ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୋର ଜୋତା ହଲ୍ ଭିଡ଼ିଓଟି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋର ହୃଦୟରୁ ଧନ୍ୟବାଦ। ଆଉ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। ତ ଚ୍ୟାନେଲରେ ରହିବା ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ହେବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତା ସାଙ୍ଗରେ ସାଙ୍ଗସାଥିରେ ବି ସେୟାର ଟିକେ କରିନେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ବି କରିନେବେ। ତ ମୁଁ ଆଜିର ଯେଉଁ ହଲ୍ଟା ଆପଣଙ୍କ ସହିତ ସେୟାର କରିବି, ଏଇଟା ମିଶୋର ହେବ, କାରଣ ଆପଣମାନଙ୍କୁ ବେଶୀ ମିଶୋର ପ୍ରଡ଼କ୍ଟ ହିଁ ଭଲ ଲାଗେ। ତ ସେଇଥିପାଇଁ ମୁଁ ମିଶୋରୁ କିଛି ଜୁଏଲାରୀ ନେଇ ଆସିଛି। ତା ସାଙ୍ଗରେ ଆଉ ଗୋଟେ ଏକ୍ସଟ୍ରା ପ୍ରଡ଼କ୍ଟ ଅଛି, ଯେଉଁଟାକି ମେକଅପ୍ ରିଲେଟେଡ଼୍। ତ ମାନେ ଅଲଗା ଅଲଗା ଟାଇମ୍ରେ ଆସୁଥିବାରୁ ମୁଁ ବହୁତ ଗୁଡ଼ା ମାନେ ଜୁଏଲାରୀ ବୁକ୍ କରିଛି। ତ ଆଉ ଗୋଟେ ଭିଡ଼ିଓରେ ତାକୁ ଆଡ଼୍ କରିବି, କାରଣ ବହୁତ ଟାଇମ୍ ଲାଗୁଛି ଆସିବା ପାଇଁ। ତ ମୋର ଆଉ ଧୈର୍ଯ୍ୟ ରହିଲାନି। ମୁଁ କହିଲି ଯେଉଁ ଦୁଇ ଚାରିଟା ଆସୁଛି, ତ 10 ମିନିଟ୍ର ଭିଡ଼ିଓ ହଉ, 15 ମିନିଟ୍ର ହଉ, ଯାହା ବି ହଉ, ଆପଣଙ୍କ ସହିତ ସେୟାର କରିଦେବି। ତ ସେଇଥିପାଇଁ ମୁଁ ତିନି ଚାରିଟା ଏବେ ଆସୁଅଛି ପ୍ରଡ଼କ୍ଟ, ଆପଣଙ୍କ ସହିତ ସେୟାର କରିଦେବି। ଆଉ ମାନେ ବେଶୀ ଡେରି କରିବାର ନାହିଁ। ତ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓରେ ଯଦି ଆପଣଙ୍କୁ କୌଣସି ପ୍ରଡ଼କ୍ଟ ଦରକାର ହେଉଛି, ତ ଆପଣମାନେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଉଛି ମୁଁ, ସେଇ ଲିଙ୍କ୍ରେ ଯାଇକି ଆପଣ ଡାଇରେକ୍ଟ ବାଏ କରିପାରିବେ। ତ ଆପଣଙ୍କୁ କୌଣସି ବି ପ୍ରଡ଼କ୍ଟ ପସନ୍ଦ ଆସୁଛି, ତ ଡାଇରେକ୍ଟ ସେଠି ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଆପଣମାନେ ଡାଇରେକ୍ଟ ବାଏ କରିପାରିବେ। ଆଉ କୌଣସି ଅସୁବିଧା ହେଉଛି ମାନେ ଲିଙ୍କ୍ ପାଇବାର, ତ ମୋତେ ଡାଇରେକ୍ଟ କମେଣ୍ଟରେ ଲିଙ୍କ୍ ବୋଲି ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଆଜିର ଏଇ ଯେତିକି ପ୍ରଡ଼କ୍ଟ ଆପଣମାନେ ଦେଖିପାରୁଛନ୍ତି, ଗୋଟାଏ ଖାଲି ଖୋଲି ନେଇଛି, ଆଉ ଆପଣଙ୍କ ଆଗରେ ଡାଇରେକ୍ଟ ଖୋଲିବି, ତ ଆପଣମାନେ ଜାଣିପାରିବେ କେମିତି ମିଶୋର ଜୁଏଲାରୀ ଗୁଡ଼ା ପ୍ୟାକିଂ ହେଇକି ଆସେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଜୁଏଲାରୀ ଗୁଡ଼ା ଛୋଟ ଛୋଟ ପ୍ୟାକିଂରେ ଆସେ। ତ ଦେଖନ୍ତୁ, ଏମିତି ହିଁ ପ୍ୟାକେଜିଂରେ ଆସେ। ତ ଆପଣଙ୍କ ଆଗରେ ଅନବକ୍ସିଂ କଲେ ଆପଣ ବି ଜାଣିପାରିବେ। ଏଟା ସବୁ ମାନେ ଚିଠା ଗୁଡ଼ାକ ଏଇଟା ଖୋଲି ନେଉଛି। ଖୋଲିବାର ବେଶୀ ଟାଇମ୍ ୱେଷ୍ଟ ହୁଏ, ସେଥିପାଇଁ ମୁଁ ଖୋଲିକି ରଖିଥାଏ। କିନ୍ତୁ ଆପଣମାନଙ୍କୁ ମାନେ ଗୋଟେ ଗୋଟେ ଭିଡ଼ିଓରେ ନ ଜଣେଇଲେ ଯେ ଏମିତି ପ୍ୟାକିଂ ଆସେ, ଆପଣମାନେ ମାନେ ସପିଂ କରିବା ପାଇଁ ଆପଣଙ୍କୁ ଅନଇଜି ହେବ। ସେଇଥିପାଇଁ ବେଶୀ ଖୋଲିକି ଦେଖିବା କଥା, ନହେଲେ ସେମିତି କିଛି ଖୋଲିକି ଦେଖିବାର କୌଣସି ଉଦ୍ଦେଶ୍ୟ ମୋର ନାହିଁ। ତ ଏମିତି ଆସୁଛି। ତ ବର୍ତ୍ତମାନ ୟାକୁ ସାଇଡ଼୍ କରିଦେଉଛି। ଏଇଟା ଏମିତି ନର୍ମାଲ୍ ଛୋଟ ପ୍ୟାକେଜିଂରେ ଆସୁଛି। ଦେଖିବେ ଏମିତି ଜୁଏଲାରୀଟା ଯଦି ଦେଖିପାରୁଛି ଆପଣଙ୍କୁ, ଦେଖନ୍ତୁ, ଛୋଟିଆ ପିନ୍ଧିକି ବି ଦେଖେଇଦେବି। ତା ସାଙ୍ଗରେ ଆପଣଙ୍କୁ ଯଦି କୌଣସି ଜିନିଷ ବି ମୁଁ ପିନ୍ଧିକି ନ ଦେଖେ, ସର୍ଟସରେ ବି ପକାଇଦିଏ, ତା ସହିତ ଆପଣ ଦେଖିପାରିବେ। ତା ସାଙ୍ଗରେ ଫଟୋ ବି ଲଗେଇଦେବି। ତ ଖୋଲିକି ଦେଖିନେବା ବର୍ତ୍ତମାନ। କୌଣସି ଡ୍ରେସ୍ରେ ମିକ୍ସ ମ୍ୟାଚ୍ କରିକି ପିନ୍ଧିବାକୁ କି ଶାଢ଼ୀରେ, ଏଇଟା ତ ବେଟର୍ ଶାଢ଼ୀରେ ବେଶୀ ଭଲ ଲାଗେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟାଏ ଗୋଟାଏ ଜିନିଷ। ତ ଏଇଟା ଗୋଟେ ନେକଲେସ୍ ରହୁଛି ଆଉ ଗୋଟେ କାନଫୁଲ ରହୁଛି। ଫାଷ୍ଟ ମାନେ ନେକଲେସ୍ ବାବଦରେ କହିଦେମା, ତାପରେ କାନଫୁଲଟା ଦେଖିବା। ତ ଏଇଟା ନେକଲେସ୍ଟା ଯେମିତି ଦେଖିପାରୁଥିବେ, ଏହାର ଡୋରି ସିଷ୍ଟମ୍ ରହିଛି, ତ ୟାକୁ ଛୋଟ ବଡ଼ କରିପାରିବା। ଆଉ ଏଇଟା ଦେଖିପାରୁଥିବେ କେମିତି ଡିଜାଇନ୍ ହେଇଛି। ମୋତେ ଲାଗୁଛି ଏମିତି ଦେଖିବା ଅପେକ୍ଷା ଫଟୋରେ ବି ଆହୁରି ବେଶୀ କ୍ଲିଅର୍ ହେଇଯିବ, କାରଣ ଏମିତି କ୍ୟାମେରାରେ ଟିକେ, ଯେହେତୁ ମୁଁ ବ୍ୟାକ୍ କ୍ୟାମେରା ସୁଟ୍ କରୁନି, ତ କ୍ଲିଅର୍ ଆସୁନି। ତ ଫ୍ରଣ୍ଟ କ୍ୟାମେରା ହେଇଥିଲେ, ସରି, ଫ୍ରଣ୍ଟ କ୍ୟାମେରାରେ ଭଲ ଆସୁନି, ବ୍ୟାକ୍ କ୍ୟାମେରାରେ ଭଲ ଆସିଥାନ୍ତା। ତ ମୁଁ ଯେତିକି ଦେଖିପାରୁଛି ଆପଣଙ୍କୁ, ଏଇଠି ଯେଉଁ ମୀନାକାରୀ କାମ ହୁଏ, ସେ ମୀନାକାରୀର କାମ ହେଇଛି, ଯେଉଁଟାକି ଗୋଟେ ବଡ଼, ଏଇଠି ଗୋଟେ ବଡ଼ ଷ୍ଟୋନ୍ର କାମ ହେଇଛି। ଏଇଠି ମାନେ ବହୁତ ସାରା ଶାଢ଼ୀ ଆଉ ବହୁତ ସାରା କଲର୍ର ମାନେ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ ହେଇଯିବ। ଆପଣ ଚାହିଁଲେ ଏଇଟାକୁ ଏମିତି ନର୍ମାଲି କୌଣସି ଛୋଟ ମୋଟ ପାର୍ଟିରେ ପିନ୍ଧିପାରିବେ, ବାହାଘର ଫାହାଘରରେ ପିନ୍ଧିପାରିବେ। ବହୁତ ଭଲ, ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ଯେଉଁ ପ୍ରାଇସ୍ରେ ମିଳୁଛି, ଆପଣମାନେ ନିଶ୍ଚୟ ବାଏ କରିନେବେ, କାରଣ ଏଗୁଡ଼ା ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହେଉଛି। କାରଣ ଏଇ ଜିନିଷ ଗୁଡ଼ାକ ବହୁତ ପ୍ରାଇସ୍ ଡ୍ରପ୍ କରିଯାଉଛି, ପୁଣି ହାଇ ହେଇଯାଉଛି ବେଳେବେଳେ। ତ ଯେତେବେଳେ ପ୍ରାଇସ୍ ଡ୍ରପ୍ କରୁଛି, ଆପଣମାନେ ବାଏ କରିନେବେ। ଯେଉଁ ଜିନିଷଟା ସୁନ୍ଦର ଥାଏ, ସେଟା ଶୀଘ୍ର ମାନେ ଆଉଟ୍ ଅଫ୍ ଷ୍ଟକ୍ ହୁଏ। ତ ଏଇଟା ତ ଏମିତି ଅଛି। ତ ପିନ୍ଧିକି ଦେଖାହେବ କେମିତି, ମୁଁ ଆପଣଙ୍କୁ ଡାଇରେକ୍ଟ ପିନ୍ଧିକି ବି ଦେଖେଇଦେବି, ତାକି ଆପଣମାନେ ବି ଜାଣିପାରିବେ ଏଇଟା କେମିତି ଦେଖାହେଉଛି। ତ ଏଇଟା ଫାଷ୍ଟ ମୁଁ ପିନ୍ଧି ନେଉଛି ଆପଣଙ୍କ ଆଗରେ। କେମିତି ଲାଗୁଛି ଆପଣ ଦେଖିପାରୁଥିବେ। ତ କାନଫୁଲଟା ବି ଲଗେଇକି ଆପଣଙ୍କୁ ଦେଖାଉଛି, କାରଣ ଟିକେ ଟାଇମ୍ ଲାଗିବ କାନଫୁଲ। ତ କାନଫୁଲଟା ଆଗେ ଦେଖିନେବା, ତାପରେ ମୁଁ ତାକୁ ଲଗେଇଦେବି କେମିତି ଲାଗୁଛି। ତ କାନଫୁଲଟା ବି ସେଇ ଡିଜାଇନର, ଆଉ ତାର ତ ଏଇଠିରେ ଷ୍ଟପ୍ ଏମିତି ଦିଆହେଇଛି। ଆଉ ତା ସାଙ୍ଗରେ କାନଫୁଲଟା ଦେଖିପାରୁଥିବେ ପାଖରୁ, ଯେମିତି ଆମର ନେକଲେସଟା ହେଇଛି, କାନଫୁଲଟା ବି ସେମିତି। ତ ଏଇଟା ପିନ୍ଧିକି ଆପଣଙ୍କୁ କେମିତି ଲାଗୁଛି ଦେଖେଇ ଦେଉଛି। ତ ରେଣ୍ଡମଲି ମୁଁ ସବୁଗୁଡ଼ା ପିନ୍ଧିକି ଆପଣଙ୍କୁ ଦେଖେଇ ଦେଉଛି, ତ ତାକି ଆପଣଙ୍କୁ କ୍ଲିୟର୍ ହେବ। ଏଇଟା ଶାଢ଼ୀ ସାଙ୍ଗରେ ଆହୁରି ଭଲ ଲାଗିବ। ମୁଁ ଏମିତି ଡ୍ରେସ୍ରେ ଆପଣଙ୍କୁ ରେଣ୍ଡମଲି ଯେହେତୁ ପିନ୍ଧୁଛି, ଆପଣଙ୍କୁ ଦେଖେଇ ଦେଉଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି। ଆପଣଙ୍କୁ ଯଦି ଏ ଜୁଏଲାରୀ ସେଟ୍ଟା ଭଲ ଲାଗିଛି, ତ ଆପଣମାନେ ଲିଙ୍କ୍ ଅଛି ଆମର ଡେସ୍କ୍ରିପସନ୍ରେ, ଯାଇକି ବାଏ କରିବେ। କାରଣ ମୋତେ ତ ଭଲ ଲାଗିଛି, କାରଣ ମୋତେ ଭଲ ଲାଗିଛି ବୋଲି ତ ମୁଁ ବାଏ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଯାଆନ୍ତୁ, ବାଏ କରନ୍ତୁ। ଆପଣଙ୍କର ଜୁଏଲାରୀଟା ଏମିତି ଆସିଛି। ତ ୟାକୁ ଖୋଲି ନେବା।
ତ ଏଇଟା ବି ସେଇ ଜୁଏଲାରୀ ସେଟ୍। ଏପଟେ ଗୋଟେ ଦେଖିପାରୁଥିବେ, ଆମର ନେକଲେସ୍ ରହୁଛି, ଏପଟେ କାନଫୁଲଟା ରହୁଛି। ତ ଖୋଲିକି ଦେଖିନେବା। ମୋତେ ଏଇଟା ଯେଉଁ ନେକଲେସ୍ଟା ମୋତେ ସାଇଡ଼୍ରେ ଏହାର ଯେଉଁ ଆପଣଙ୍କୁ ପାଖରୁ ଦେଖେଇ ପାରୁଛି କି ନାହିଁ, କ'ଣଟା ପାଇଁ ମୁଁ ଏଇଟା କିଣିକି ଆଣିଥିଲି ଆପଣଙ୍କୁ କହୁଛି। ଏଇଟା ମାନେ ଦେଖିପାରୁଥିବେ, ଯଦି ଆପଣଙ୍କୁ କ୍ଲିଅରଲି ଦେଖା ନ ହେଉଥିବ ତ ଫଟୋ ଲଗେଇଦେଲେ ଜାଣିପାରିବେ। ଦେଖିପାରୁଥିବେ, ଏଇଟା ପାଖରୁ ଗୋଟେ ହାତୀର ମାନେ ଚିତ୍ର ହେଇଛି, ଯେଉଁଟାକି ହାତୀର କାମ ହେଇଛି, ତା ସାଙ୍ଗରେ ଗୋଟେ ଛୋଟ ମୀନା। ସେଇଟା ମୋତେ ଆଟ୍ରାକ୍ଟିଭ୍ ଲାଗିଥିଲା, ତ ସେଇଥିପାଇଁ ମୁଁ ଆଣିଥିଲି। ତ ହାତୀର କାନଟା ଦେଖାହେଉଛି ପୁରା କ୍ଲିଅର୍। କେତେ ପାଖରୁ ବି ଆପଣଙ୍କୁ ଦେଖାଉଛି। କାରଣ ଏତେ କ୍ଲିଅର୍ ଆସୁନି, ମୁଁ ପିନ୍ଧିକି ଦେଖେଇ ଦେଉଛି, ତା ସାଙ୍ଗରେ ଫଟୋ ଲଗେଇଦେବି, ଆପଣ ଜାଣିବେ। ତ ମୁଁ ଏଇ ହାତୀ ପାଇଁ ଆଟ୍ରାକ୍ଟ ହେଇକି ନେଇଥିଲି। ତା ସାଙ୍ଗରେ ଏଇଟା ମୋତିର କାମ ହେଇଛି, ତା ସାଙ୍ଗରେ ଏଇଠି ଚେନ୍ ଅଛି। ତ ଏଇଟା ଚେନ୍ ସିଷ୍ଟମ୍, ଏଇଟା ପିନ୍ଧିବାର ଅଛି। ଏଇଟା ପିନ୍ଧିକି ବି ଆପଣଙ୍କୁ ଦେଖେଇଦେବି। ଏଇଠି ପିନ୍ଧିବା ପାଇଁ ଆମର ଦିଆହେଇଛି ହୁକ୍। ତ ମାନେ ଯେଉଁ ପ୍ରାଇସ୍ରେ ମିଳୁଛି, ବହୁତ ବଢ଼ିଆ ଅଛି, ସୁନ୍ଦର କାମ ହେଇଛି। ଏଇଟା ବି ଡ୍ରେସ୍ରେ ଆଉ ଶାଢ଼ୀରେ ଉଭୟରେ ବହୁତ ଭଲ ଲାଗିବ। ଯଦି ପାର୍ଟି, ୱେଡ଼ିଂ କେଉଁଠି ବି ଆପଣ ପିନ୍ଧିକି ଯାଉଛନ୍ତି, ଏଇଟା ବି ଆଟ୍ରାକ୍ଟିଭ୍ ଲାଗିବ। ଆପଣ କିଛି ଗୋଟେ ସିମ୍ପଲ୍ ଲୁକ୍ ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଏଇଟା ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରିବ। ତ ମୋତେ ତ ବେସିକାଲି ପର୍ସନାଲି ବହୁତ ଏଇ ମାନେ ଟିକେ ଅଳ୍ପ ଅଳ୍ପ କାମ ହେଇତ ମୋତେ ବେଶୀ ଭଲ ଲାଗେ। ଆପଣ କେଉଁଠି ବି ଡେଲି ୱେରେ ଚାହାନ୍ତି, ଟିକେ କେଉଁଠି ପିନ୍ଧିକି ଛୋଟ ମୋଟ ବାର୍ଥଡ଼େ ପାର୍ଟି ବଗେରା ଯିବା ପାଇଁ, ତ ଯାଇପାରିବେ। ବହୁତ ବଢ଼ିଆ କାମଟା, ବହୁତ ବଢ଼ିଆ ଲାଗୁଛି। ତାର କାନଫୁଲଟା ବି ଆହୁରି ସୁନ୍ଦର ହେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସିଏ ବି ସେଇ ହାତୀ, ଛୋଟ ହାତୀର କାମ ହେଇଛି, ଯଦି ଦେଖେଇ ପାରୁଛି। ଛୋଟିଆ ହାତୀ, ମାନେ ପିନ୍ଧିଲେ ଜଣାପଡ଼ିବ। ମାନେ ଯଦି ମାନେ ଏଇଟା କ୍ଲିଅର୍ ନ ହୁଏ, ମୁଁ ଚେଷ୍ଟା କରିବି, ନହେଲେ ବ୍ୟାକ୍ କ୍ୟାମେରାରେ ଯଦି ସୁଟ୍ ହେଇପାରିବ, ମାନେ ସର୍ଟସରେ ପକେଇଦେବି ଆପଣଙ୍କୁ, ତାକି କ୍ଲିଅର୍ ହେବ। ଏମିତି ମୋତେ ଲାଗୁଛି, ମୋତେ ତ କ୍ଲିଅର୍ ଲାଗୁନି ଦେଖିକି, ଯଦି ଆପଣଙ୍କୁ ଲାଗିବ। ତ ଏଇଥିରେ ବି ସେମିତି ମାନେ ଟ୍ରାନ୍ସପାରେଣ୍ଟ ଇଏ ଦିଆହେଇଛି, ବଟନ୍ ଦିଆହେଇଛି। ତ ଏଇଟା ପିନ୍ଧିକି ଦେଖିନେବା କ୍ରିଏଟ୍। ତ ଦେଖନ୍ତୁ କେମିତି ଦେଖାହେଉଛି। ତ ଏଇଟା ମୁଁ ପିନ୍ଧିକି ମୋତେ ଏତିକି ଫିଲ୍ ହେଉଛି କି କାନଫୁଲଟା ଟିକେ ହେଭି ଅଛି, ଯେଉଁଟାକି ମାନେ ପୂର୍ବ ଜୁଏଲାରୀ ସେଟ୍ଠୁ। ଆଉ ଏଇଟା ତ ପୁରା ଲାଇଟ୍ ୱେଟ୍ ଅଛି, କିନ୍ତୁ କାନଫୁଲ ଟିକେ ଯେହେତୁ ବଡ଼ ବଡ଼ ଅଛି, ତ ଏଇଟା କେଉଁଠି ମାନେ ପାର୍ଟି ଫାଟି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମୁଁ ଏମିତି ଆପଣଙ୍କୁ ଦେଖେଇଲେ ଆପଣଙ୍କୁ କ୍ଲିଅର୍ ହେଉଥିବ କି ନାହିଁ, କେତେ ସୁନ୍ଦର ଲୁକ୍ କ୍ରିଏଟ୍ କରୁଛି। ଶାଢ଼ୀରେ ତ ମାନେ ବହୁତ ବଢ଼ିଆ ଲାଗିବ। ମୋତେ ତ ପର୍ସନାଲି ଲାଗୁଛି କି ଶାଢ଼ୀ ସାଙ୍ଗରେ ମାନେ ବହୁତ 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 ସାରା ଶାଢ଼ୀ ସାଙ୍ଗରେ ଯିବ, କାରଣ ମୋତିର ଡିଟେଲିଂ ହେଇଛି, ତା ସାଙ୍ଗରେ ଏଇଠି ଯେଉଁ ହାତୀର କାମ ହେଇଛି, ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ମୀନା ତା ସାଙ୍ଗରେ କାମ ହେଇଛି, ଯେଉଁଟାକି ଦେଖାଉନି ଏତେ କ୍ଲିଅର୍ ଆପଣଙ୍କୁ ଭିଡ଼ିଓରେ। ତ ମୁଁ ସାଇଡ଼୍ରେ ଫଟୋ ଲଗେଇଦେଲେ ଆହୁରି କ୍ଲିଅର୍ ହେଇଯିବ। ତ ମୋତେ ପର୍ସନାଲି ଏଇ ଜୁଏଲାରୀ ସେଟ୍ଟା ବି ବହୁତ ବଢ଼ିଆ ଲାଗିଛି, କାରଣ ଡ୍ରେସ୍ରେ ଗୋଟେ ଅଲଗା ଲୁକ୍ ଆସେ, ଶାଢ଼ୀରେ ଗୋଟେ ଅଲଗା ଲୁକ୍ ଆସେ। ତ ଆପଣମାନେ 100% ଆପଣ ନେଇପାରିବେ। ବହୁତ ବଢ଼ିଆ ଅଛି, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଯେଉଁ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି, ଆପଣ ବାକି ମୁଁ ବହୁତ ସାରା ସାଇଟ୍ ଚେକ୍ କରିକି ଆପଣଙ୍କୁ ମିଶୋରୁ ନେଇକି ମାନେ ଦେଖାଏ, ତାକି ଆପଣ ମାନେ ଆଖି ବନ୍ଦ କରିକି ନେଇପାରିବେ ଆଉ ମାନେ ଚାରିଆଡ଼େ ଯାଇକି ଆପଣଙ୍କୁ ଖୋଜିବାକୁ ପଡ଼ିବନି। ତ ଏଇଟା ଆପଣଙ୍କୁ ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଆପଣ ଯାଆନ୍ତୁ, ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ନିହାତି ସେୟାର କରନ୍ତୁ। ତ ଚାଲ, 5 ଦିନ ଖଣ୍ଡେ ହେଇଗଲାଣି ଆସିକି ରହିଲାଣି, ତ ମୁଁ ସେଇଥିପାଇଁ ତ ବେଶୀ ଆଜି ଆପଣଙ୍କୁ ଏଇ ଭିଡ଼ିଓଟା ସେୟାର କଲି। ତ ଏଇଟା ବି ଦେଖେଇ ଦେଉଛି। ଏଇଟା ବି ମୋତିର କାମ ହେଇଛି। ଟିକେ ଖୋଲି ନେଉଛି, ଟାଇମ୍ ଲାଗିବ, କାରଣ ଏଥିରେ ବବଲ୍ ରାପ୍ ହେଇଛି। ଖାଲି ଉପରୁ ଏମିତି ଖୋଲିକି ଦେଖି ନେଇଥିଲେ ଠିକ୍ ଅଛି କି ନାହିଁ କଣ୍ଡିସନ୍। ତ ଏଇଟା ମୋତେ ସବୁଠୁ ବଢ଼ିଆ ଲାଗିଥିଲା, କାରଣ ଏଇଟା ଟିକେ ବେକ ପୁରା କଭର୍ ହେଇଯିବ। ତ ଚାଲନ୍ତୁ ଖୋଲିକି ଦେଖିବା। ପ୍ୟାକେଜିଂଟା ବହୁତ ବଢ଼ିଆ ହେଇଛି। ତ ଏଇଟା ମାନେ ମୋତେ ବେଶୀ ଆଟ୍ରାକ୍ଟିଭ୍ ଲାଗିଥିଲା ୟାର ଯେଉଁ ଏଇଟା ବଟରଫ୍ଲାଏ ହେଇନି କି, ଏଇଟା କ୍ଲିୟର୍ ଆସୁଛି ପୁରା ବଟରଫ୍ଲାଏ, ତା ସାଙ୍ଗରେ ଏମିତି ଯେଉଁ ଡିଜାଇନଟା ଲଟକିକି ରହୁଛି, ଏଇଟା ପୁରା କ୍ଲିୟର୍ ଆସୁଛି। ଯେତିକି ଜୁଏଲାରୀ ଦେଖିଲି, ଏଇଟା ସବୁଠୁ ମାନେ କ୍ଲିୟର୍ ଆସୁଛି। ତାର କାନଫୁଲ ବହୁତ ଛୋଟ ଛୋଟ ରହିଛି, କିନ୍ତୁ ନେକଲେସଟା ବହୁତ ବଡ଼ ରହିଛି। ତ ଖୋଲିକି ଆପଣଙ୍କୁ ପିନ୍ଧିକି ଦେଖେଇଲେ ଆହୁରି ଭଲ କ୍ଲିୟର୍ ହେବ। ତାର ଚାଲନ୍ତୁ, ପିନ୍ଧିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ କାନଫୁଲଟା ପିନ୍ଧିଲି, ଏତିକି ଏକ୍ସପିରିଏନ୍ସ ହେଲା କି କାନଫୁଲଟା ମୁଁ ଦେଖିନଥିଲି, ଆପଣଙ୍କୁ ଦେଖିଲିନି। ତ ବଟରଫ୍ଲାଏର ଯେଉଁ ସେପ୍ଟା ଆସିବା ପାଇଁ ସେ ଏଥର କାନଫୁଲଟା ଉପରକୁ ଏମିତି କରିଛନ୍ତି, ଯେଉଁଟା ମାନେ ତାର ତାରଟା ଭର୍ତ୍ତି କରିବା ପାଇଁ। ତ ଆଉ ନେକଲେସଟା ଆପଣଙ୍କୁ କହିନି କି ଏଇଟା ତାର ଏମିତି ମାନେ ଛୋଟ ବଡ଼ କରିବାକୁ। ଏଇଟା ଯେହେତୁ ରହୁଛି ଆମର ସୂତାର, ମାନେ ଯେଉଁଟା କହୁଛନ୍ତି ଆଡ଼ଜଷ୍ଟେବୁଲ୍ ଧାଗା, ତ ସେଇଟା ରହିଛି। ତ ସେଇଟା ବି ମୁଁ ପିନ୍ଧିକି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ତ ଦେଖିପାରୁଥିବେ ନେକଲେସଟା କେମିତି ଦେଖାହେଉଛି ବଟରଫ୍ଲାଏ ଡିଜାଇନ୍ ସାଙ୍ଗରେ। ତ ୟାର ରିଏଲ୍ ଇମେଜ୍ ଶାଢ଼ୀ ପିନ୍ଧିଥିବାର ଲୋକମାନେ ସବୁ ମାନେ ରିଭ୍ୟୁ ଦେଇଛନ୍ତି, ତ ତାକୁ ବି ଲଗେଇଦେବି, ତାକି ଆପଣଙ୍କୁ ବେଶୀ ନଲେଜ୍ ହେବ। ମୁଁ ତ ଏମିତି ରେଣ୍ଡମଲି କିଛି ବି ଦେଖାଉଛି। ତ ଦେଖିପାରୁଥିବେ, ତ କାନଫୁଲ ବହୁତ ଛୋଟ ଛୋଟ ଅଛି। ଏମିତି ଡେଲି ବେସିସ୍ରେ ଆପଣ ଯଦି ଅଫିସ୍ ଗୋଇଂ ଅଛନ୍ତି, ତ କାନଫୁଲଟା ୟୁଜ୍ କରିପାରିବେ। ଆଉ ଏଇଟା ପାର୍ଟି ଫାଟିରେ ପିନ୍ଧିଲେ ବି ବହୁତ ଭଲ ଲାଗିବ। ମାନେ ଯେମିତି ହ୍ୱାଇଟ୍ ଶାଢ଼ୀ ଆଉ ହ୍ୱାଇଟ୍ ଆଉ ରେଡ଼୍ ଶାଢ଼ୀ ଯେମିତି ଆମେ ପୂଜା ପର୍ବରେ ପିନ୍ଧିବା, ବହୁତ ବଢ଼ିଆ ଲାଗିବ ଏଇଟା। ତ ଲୁକ୍ ତ ବହୁତ ବଢ଼ିଆ କ୍ରିଏଟ୍ ହେଉଛି ଆଉ ବହୁତ ଲାଇଟ୍ ୱେଟ୍। ଏଇଟା ମାନେ ସବୁଠୁ ବୋଧେ ଲାଇଟ୍ ୱେଟ୍ ଅଛି ଆଉ ବହୁତ ବଢ଼ିଆ। ମାନେ ଏଇଠି ଟିକେ ଗୋଲ୍ଡେନର ୱାର୍କ ହେଇଛି, ଏଇଟା ବି ଗୋଲ୍ଡେନ୍ ୱାର୍କ, ଆଉ ଏତିକି ତ ଗୋଲ୍ଡେନ୍ ୱାର୍କ। ତା ସାଙ୍ଗରେ ଏଇଠି ଯେଉଁଠି ଆମେ ମାନେ ଏଟାକୁ ଟାଏ କରୁଛନ୍ତି, ତ ସେଠି ବି ଟିକେ ଗୋଲ୍ଡେନ୍ ଟାଇପ୍ର ମୀନାକାରୀ କାମ ହେଇଛି। ତା ସାଙ୍ଗରେ ଏଇଟାର ମାନେ ଯେଉଁ ମୋତି ଗୁଡ଼ା, ଛୋଟ ଛୋଟ ମୋତି ଅଛି, ଯେଉଁଟାକି ସୁନ୍ଦର ଲାଗୁଛି। ମାନେ ଆଜି ମୁଁ କହିବି କି ଯେତିକି ଜୁଏଲାରୀ ସବୁଗୁଡ଼ା ମୋତେ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ବାଏ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ କ'ଣ ଅଛି। ତ ଖୋଲୁଛି ଆପଣଙ୍କ ଆଗରେ, ତ ଫାଷ୍ଟ କରି ଦେଖେଇଦେବି ତାକି ଆପଣ କେମିତି ମାନେ ଜାଣିପାରିବେ। ତ ଏଇଟା ବେସିକାଲି ଦେଖିପାରୁଥିବେ ଗୋଟେ କାର୍ଟୁନ୍ ମିରର, ଯେଉଁଟାକି ମାନେ ମେକଅପ୍ ମିରର କହିପାରନ୍ତି। ଆଉ ବହୁତ ଲାଇଟ୍ ୱେଟ୍। ଆପଣ ଏଇଟା ଚାହିଁଲେ ଆପଣଙ୍କ ସାଙ୍ଗରେ ଏଇଟା ମାନେ କୁଆଡ଼େ ବି ନେଇକି ଯାଇପାରିବେ। ଯେମିତିକି ବହୁତ ଜର୍ଣ୍ଣି କରୁଛନ୍ତି, କୁଆଡ଼େ ପାର୍ଟି ଫାର୍ଟି ଯିବାର ଅଛି, ତ ମାନେ ବାହାର ଜାଗାରେ କେଉଁଠି ସାଙ୍ଗସାଥିରେ ଯିବାର ଅଛି, ତ ଏଇଟା ବି ନେଇପାରିବେ ମେକଅପ୍ ହେବା ପାଇଁ। ଏଇଟା ଖୋଲିକି ଦେଖିନେବା, କାରଣ ପାର୍ଟ ପାର୍ଟ ହେଇକି ଆସିଛି। ଖୋଳରୁ ଆପଣ ଜାଣିପାରୁଥିବେ ପାର୍ଟ ପାର୍ଟ ହେଇଛି। ତାକୁ ଆମେ ଲଗେଇକି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ପାର୍ଟ ପାର୍ଟ କ'ଣ ଅଛି, ଗୋଟେ ଗୋଟେ ଖୋଲିକି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଏଇଟା ଗୋଟେ ପାର୍ଟ ଆଉ ଏଇଟା ଗୋଟେ ପାର୍ଟ। ମୁଁ ଲଗେଇ ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଏଇଟା ଲଗେଇବାର ବବଲ୍ ରାପ୍ରେ ଆସିଛି, ତାକି କୌଣସି କ୍ଷତି ନ ହେଉ। ଏଇଟା ହେଉଛି ମିରରଟା, ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ଏଇଟା ଆପଣ ଏଠି ଏମିତି ଲଗେଇବେ। ଲଗେଇବା ବହୁତ ଇଜି, ଏମିତି ଲଗେଇବେ। ତା ସାଙ୍ଗରେ ମିରରଟା ଆପଣଙ୍କୁ ଦେଖିପାରୁଛି ଯଦି, ଏଟାରେ ଏମିତି ଲଗେଇବାକୁ ଏଇଠି ଅଛି। ପୁରା କାର୍ଟୁନ୍ ଡିଜାଇନ୍। ମୁଁ ପିଙ୍କ କଲର୍ ମଗେଇଥିଲି, ମୋତେ ହ୍ୱାଇଟ୍ ରିସିଭ୍ ହେଇଛି। ଏଇଟା ହେବ ଆଉ ମାନେ ଏଇଟା କାର୍ଟୁନ୍ର ଡିଜାଇନ୍ ବି ହେଇଛି, ଆପଣ ଯଦି ଦେଖିପାରୁଛି ପଛପଟରୁ। ତ ଏଇଟା ତ ରୋଟେଟ୍ ହେଉଛି, ଆପଣ ଦେଖିଲେ। ଆଉ ତାର ବେସିକ୍ ଫିଚର୍ ହେଲା, ଏଇଠି ଆପଣ କିଛି ମେକଅପ୍ ଜିନିଷ ବି ରଖିବା ପାଇଁ ସ୍ପେସ୍ ବି ଦିଆହେଉଛି। ତା ସାଙ୍ଗରେ ଏଇଠି ବି ଆପଣ କିଛି ମାନେ ବେସିକାଲି କୌଣସି ଯେମିତିକି ମେକଅପ୍ ହେଉଛନ୍ତି, କୌଣସି ଛୋଟ ଛୋଟ ଜିନିଷ ଏଇଠି ହ୍ୟାଙ୍ଗ କରିପାରିବେ ରେଣ୍ଡମଲି। ମୁଁ ତ ଏମିତି ମାନେ ଆପଣଙ୍କୁ ରେଣ୍ଡମଲି ଦେଖେଇ ଦେଉଛି। କୌଣସି ଜିନିଷଟା ଏମିତି ରଖିକି ଆପଣ ମେକଅପ୍ ଆରାମସେ ଏମିତି ମେକଅପ୍ ନେଇପାରିବେ। ତ କ୍ୱାଲିଟି ତ ବହୁତ ବଢ଼ିଆ ଅଛି। ଯେଉଁ ପ୍ରାଇସ୍ ଆମେ ଦେଉଛନ୍ତି, ସେଇ ହିସାବରେ ବହୁତ ବଢ଼ିଆ କ୍ୱାଲିଟି ଅଛି। କାରଣ ଯଦି ମେକଅପ୍ର ପ୍ରଡ଼କ୍ଟ ସେୟାର ହେଉଛି, ତ ଆପଣଙ୍କୁ ମେକଅପ୍ କରିବା ପାଇଁ ଇଜି ହେଉ, ସେଥିପାଇଁ ମୁଁ ଏ ମିରରଟି ସେୟାର କଲି। ମୋତେ ତ ପର୍ସନାଲି ମିରରଟା ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଜିର ସମସ୍ତ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ତା ସାଙ୍ଗରେ ସବୁ ଭିଡ଼ିଓରେ ମୁଁ ଲିଙ୍କ୍ ଆପଣଙ୍କୁ ଦେଉଛି ଡେସ୍କ୍ରିପସନ୍ରେ। ଆପଣମାନଙ୍କୁ ବାଏ କରିବା ପାଇଁ ସୁବିଧା ହଉ, ସେଇଟା ମୋର ମାନେ ଇଚ୍ଛା। ଯଦି ଆପଣଙ୍କୁ କୌଣସି ଅସୁବିଧା ହେଉଛି, ମାନେ କମେଣ୍ଟ କରନ୍ତୁ। ତ ବହୁତ ଜଣ ଅଛନ୍ତି କମେଣ୍ଟ କରନ୍ତିନି, ତ ସେଇଥିପାଇଁ ମୁଁ ଜାଣିପାରେନି ଆପଣମାନଙ୍କୁ ଇଚ୍ଛା, ଆପଣ କିଣିପାରୁଛନ୍ତି କି ନାହିଁ। ତ ଏଇ ପ୍ରଡ଼କ୍ଟଟା ବି ହାଇଲି ରେକମେଣ୍ଡ। ତ ଆପଣମାନେ ଯାଆନ୍ତୁ, ବାଏ କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ନମସ୍କାର।